ମତେ ଲାଗୁଛି ଏସବୁ ପଛରେ ନିଶ୍ଚୟ ସେ ମାଧବର ହାତ ଅଛି, କାହିଁକିନା ମାଧବକୁ ଲାଗୁଥିଲା ଯେ ତା ଭାଇର ମର୍ଡର ପଛରେ ଆପଣ ଆଉ ଆପଣଙ୍କର ପରିବାର ଦାୟୀ।
ତମେ ଜାଣିଛ ମନୀଷା, ମୋ ଭାଇର ସମ୍ପତ୍ତି ବାଡ଼ି ସବୁ ହଡ଼ପ କରିନେବା ଲୋଭରେ ଅଭିନବ ଜୟଦେବ ତାକୁ ମର୍ଡର କଲା।
ଆଉ ତାପରେ ଶେଷରେ ଆମେ ମାଧବକୁ ଖୋଜିକି ବି ପାଇନଥିଲେ। ଆମକୁ ଆଗେ ଜାଣିବାକୁ ପଡ଼ିବ ଯେ ସିଦ୍ଧାର୍ଥଙ୍କର ମାଧବ ସାଙ୍ଗରେ କିଛି ସମ୍ପର୍କ ଅଛି କି ନାହିଁ। ଆଉ ଏସବୁ ଜାଣିବାକୁ ହେଲେ ଆମକୁ ସିଦ୍ଧାର୍ଥଙ୍କର ଇତିହାସ ବିଷୟରେ ଜାଣିବାକୁ ପଡ଼ିବ। ଆଉ ଏସବୁ ପାଇଁ ଆମକୁ ସିଦ୍ଧାର୍ଥଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ନିହାତି ଜରୁରୀ। ନା, ଆପଣ ମୋ ସାଙ୍ଗରେ କାଲି ଯିବା ପାଇଁ ରେଡ଼ି ହେଇଯାଆନ୍ତୁ। ଆମେ କାଲି ସିଦ୍ଧାର୍ଥଙ୍କ ଘରକୁ ଯିବା। ଏବେ ଆପଣ ଶୋଇପଡ଼ନ୍ତୁ।
କ'ଣ ହେଲା ମାନି, ତମେ ଚୁପ୍ ହେଇଗଲ?
ନା, ମାନେ ମୁଁ ଏଇଆ ଭାବୁଥିଲି ଯେ କାଲିର ଘଟଣା ପାଇଁ ଆମମାନଙ୍କ ଭିତରେ ଥିବା ସମ୍ପର୍କ ଖରାପ ନ ହେଇଯାଉ।
Exactly. Siddharth, I am really very sorry. ମୁଁ ଆକ୍ଚୁଆଲି ତୁମ ମାଆଙ୍କ ଡେଥ୍ ବିଷୟରେ ଜାଣିନଥିଲି। ସରି। ବାଇ ଦ we, ମାଆଙ୍କ ଆକ୍ସିଡେଣ୍ଟ ହେଲା କେମିତି?
ମା ତ ଡେମେନ୍ସିଆ ପେସେଣ୍ଟ ଥିଲେ, ଏ କଥା ତ ତୁମେମାନେ ଜାଣିଛ। ମୁଁ ତାଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ସେ ସବୁବେଳେ ଘର ଛାଡ଼ି କୁଆଡ଼େ ଚାଲିଯାଆନ୍ତି। ଆମ ବାହାଘର ପରେ ଗୋଟେ ଦିନ ସେ ସେମିତି ଘର ଛାଡ଼ି କୁଆଡ଼େ ଚାଲିଗଲେ, ଆଉ ହାଇୱେରେ ତାଙ୍କର।
ଆଚ୍ଛା, ଆକ୍ସିଡେଣ୍ଟଟା କେଉଁଠି ହେଲା? ମାନେ ଗାଁ ପାଖରେ ନା ଆଉ କେଉଁଠି?
ହଁ, ଗାଁରେ, ବଟ୍ ଘରଠାରୁ ଟିକେ ଦୂରରେ।
ଆଚ୍ଛା, ଆମେ ତାହେଲେ ଏବେ ବାହାରିବା ଦରକାର। ରାଗିଣୀ, ତମମାନେ ଫ୍ରି ହେଲେ ତମେ ସିଦ୍ଧାର୍ଥକୁ ସାଙ୍ଗରେ ନେଇ ଆମ ଘରକୁ ଆସିବ।
ଅଫକୋର୍ସ, ତମମାନେ ବି ଆସିବ। କାଲିର ଘଟଣା ପରେ ତମେ ଦୁଇ ଜଣ ଦେଖା କରିବାକୁ ଆସିଲ, ସତରେ ମନ ବହୁତ ହାଲକା ଲାଗିଲା ନା କ'ଣ ସିଦ୍ଧାର୍ଥ?
ମୋର କାହିଁକି ଡାଉଟ୍ ହେଉଛି, ଏମାନେ ଅକ୍ଷିଆକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ନା, ଏମାନେ ତା ପାଖରେ ପହଞ୍ଚିବା ଆଗରୁ ମୋତେ ତାକୁ ଶେଷ କରିବାକୁ ପଡ଼ିବ।
ସିଦ୍ଧାର୍ଥ, ତମେ କିଛି କହୁନ? ଅଭି ଆଉ ମାନି ମନ ଦୁଃଖ କରୁଛନ୍ତି।
ଆରେ ନା ନା, ମୁଁ ରିଏଲି ବହୁତ ଖୁସି। ତମେ ଦୁଇ ଜଣ ଆସିଲ, ମୁଁ ବହୁତ ଖୁସି ଅଛି।
Thank you Siddharth, thank you so much. ମାନି, ଚલો।